ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ, 6 ଜଣଙ୍କ ସମେତ ଅଜିତଙ୍କର ମୃତ୍ୟୁ। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବାରାମତିରେ ଅଘଟଣ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 6ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ପାଳନ ହେବ ବନ୍ଦ। ଭୁବନେଶ୍ୱର ହାଇଟେକ୍ ଉତ୍ତରା ଛକରେ କୃଷକଙ୍କର ରାସ୍ତାରୋକ। କଟକରେ ଖାଁ ଖାଁ ନେତାଜୀ ବସ୍ ଟର୍ମିନାଲ, ବ୍ୟାପକ ଫୋର୍ସ ମୁତୟନ। ଓଡ଼ିଶା ବନ୍ଦ ଯୋଗୁଁ ହନ୍ତସନ୍ତ ଯାତ୍ରୀ। ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ଡାକ୍ତରଙ୍କୁ ମଧ୍ୟ ଛାଡୁନାହାନ୍ତି, ଏ ଅଭିଯୋଗ ଆସୁଛି। ବାଲେଶ୍ୱର, କୋରାପୁଟ, ସୋନପୁରରେ, ବ୍ରହ୍ମପୁରରେ ସବୁଠି ବନ୍ଦର ପ୍ରଭାବ। ଧାନମଣ୍ଡି ପିୟୁସିସି ସ୍ମାର୍ଟ ମିଟର ବିରୋଧରେ ଆନ୍ଦୋଳନ, ବନ୍ଦକୁ ସମର୍ଥନ କରୁଛି କଂଗ୍ରେସ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ଜଣେ ମୃତ, 3 ଆହତ। ବାଲିପାଟଣା ଥାନା ନରିଶୋରେ ଅଘଟଣ। ବିସ୍ଫୋରଣରେ ବାଣ କାରଖାନା ଧ୍ୱଂସ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ବୋଲେରୋ। 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ଗାଡ଼ି। ପଶ୍ଚିମା ଝଡ଼ ପ୍ରଭାବରେ ପାହାଡ଼ିଆ ରାଜ୍ୟରେ ପ୍ରବଳ ବରଫପାତ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଲଗାତାର ତୁଷାରପାତ ଯୋଗୁଁ ଜନଜୀବନ ପ୍ରଭାବିତ। ସେପଟେ ଆମେରିକାରେ ହିମଝଡ଼ ଯୋଗୁଁ 41ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦେହାନ୍ତ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ସକାଳ 8ଟା 45ରେ ଘଟିଛି ଏ ବଡ଼ ଅଘଟଣ। ବିମାନଟି ଅବତରଣ କରିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିମାନରେ ଥିବା 6 ଜଣଙ୍କର ମୃତ୍ୟୁ ହୋଇଥିବା ଡିଜିସିଏ ପକ୍ଷରୁ ସୂଚନା ମିଳୁଛି। ଏକ ଜନସଭା ପାଇଁ ମୁମ୍ବାଇରୁ ବାରାମତୀ ଯାଉଥିବା ବେଳେ ବାରାମତୀ ନିକଟରେ ଅଜିତଙ୍କର ବିମାନ କ୍ରାସ୍ ହୋଇଛି। ଶୌଚ ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହୁଲା ସ୍ୱାଇଁଙ୍କର ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପାଥପୁର ଗାଁରେ। ଆଜି ସକାଳ 6:30 ସମୟରେ ହୁଲାସ ଗାଁ ପାଖ ବିଲରୁ ବାହାରି ରାସ୍ତାରେ ଚାଲିକି ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହୁଲାସଙ୍କର ମୃତଦେହ ପଡ଼ିଥିବା ବେଳେ ଖବର ପାଇ ଗାଁ ଲୋକେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଧାରଣା ହଟିଥିଲା। ଚାଷୀ ବିରୋଧ ନୀତି ବିରୋଧରେ 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ସାମିଲ ହେଲା ପଦ୍ମପୁର। ରାଜାବୁଡ଼ା ସମ୍ବର କୃଷକ ସଂଗଠନ ଡାକରାରେ ଆଜି ପଦ୍ମପୁର ଉପଖଣ୍ଡର ପଦ୍ମପୁର, ପାଇକମାଳ, ଝାରବନ୍ଧ, ଗାଇସିଲାଟ ଅଞ୍ଚଳରେ ବନ୍ଦ ପାଳନ। ଚାଷୀଙ୍କର ଧାନ ଠିକ୍ ଭାବରେ ସରକାର କିଣୁନାହାନ୍ତି, ମଣ୍ଡିରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଏସବୁ ଅବ୍ୟବସ୍ଥାର ପ୍ରତିବାଦରେ ରାଜାବୋଡ଼ା ସମ୍ବର କୃଷକ ସଂଗଠନ 8 ଘଣ୍ଟିଆ ପଦ୍ମପୁର ବନ୍ଦ ପାଳନ କରୁଛି। ଖୋର୍ଦ୍ଧା ବୋଲଗଡ଼ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା, ଓଲଟି ପଡ଼ିଛି ବୋଲେରୋ। ଘଟଣାରେ 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ବୋଲଗଡ଼ ବ୍ଲକ ଛକ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ମୁତାବକ କଳାହାଣ୍ଡିରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ଆସୁଥିଲା ବୋଲେରୋଟି। ତେବେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ରାସ୍ତାରେ ଥିବା ପୋଲିସ ବ୍ୟାରିକେଡ୍ ଏବଂ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଗାଡ଼ିଟି ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକ ସମସ୍ତଙ୍କୁ ଉଦ୍ଧାର କରି ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ଅବସ୍ଥା ସ୍ଥିର ରହିଛି। କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ କୁଷ୍ଠ ବ୍ୟାଧି ରୋଗୀମାନଙ୍କୁ ଶୀତ କମ୍ବଳ ବଣ୍ଟନ। ପାରାଦୀପ ପିପିଏଲ୍ ଛକ ନିକଟରେ ରହୁଛି ଲେପ୍ରୋସି ଆଦର୍ଶ କଲୋନୀ। 1999 ମହାବାତ୍ୟା ପରେ ପାରାଦୀପ ବନ୍ଦର ଏବଂ ପାରାଦୀପ ପୌର ପ୍ରଶାସନ ସହାୟତାରେ ପିପିଏଲ୍ ଛକ ନିକଟରେ ଗୃହ ନିର୍ମାଣ କରି 40ରୁ ଉର୍ଦ୍ଧ୍ୱ କୁଷ୍ଠ ବ୍ୟାଧି ରୋଗୀମାନଙ୍କୁ ଥଇଥାନ କରାଯାଇଥିଲା। ପାରାଦୀପର ଅଗ୍ରଣୀ ଅନୁଷ୍ଠାନ କଳିଙ୍ଗ ମହିଳା ଶକ୍ତି ସଂଗଠନ ତରଫରୁ ଶୀତ କମ୍ବଳ ବଣ୍ଟନ କରାଯାଇଥିଲା। କାମାକ୍ଷାନଗର ସହରରେ ଥିବା ଜେଏମ୍ପି ମଡେଲ ସ୍କୁଲର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବାର୍ଷିକ ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ବୟସ ବର୍ଗର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ, ପ୍ରଜାମଣ୍ଡଳ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ମୂଷା ମଲ୍ଲିକ, ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସ ଏବଂ ମାଳତୀ ଚୌଧୁରୀଙ୍କର ଜୀବନୀ ଉପରେ ନାଟକ ଉଠ କଙ୍କାଳ ମଞ୍ଚସ୍ଥ ହୋଇଥିଲା। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡି ପିୟୁସିସି ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ଡାକରା। ତିନିଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଉଛି ନବନିର୍ମାଣ କୃଷକ ସଂଗଠନ। ଧାନମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ୍ ଆଦାୟ ଓ ଟାଟା ପାୱାର ମନମାନିକୁ ବିରୋଧ କରି ଏ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 2ଟା 8 ଘଣ୍ଟା ବନ୍ଦ ପାଳନ କରାଯିବ। ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନକୁ ସମର୍ଥନ କରୁଛି କଂଗ୍ରେସ। ରାଜ୍ୟର ସମସ୍ତ ଜିଲ୍ଲା କଂଗ୍ରେସ କମିଟି ଏହାକୁ ସମର୍ଥନ ଜଣାଇବା ପାଇଁ ପିସିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। ସେପରି ବିଜେଡି ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ କରୁଛି। ବନ୍ଦ ପାଳନ ବେଳେ ଦୋକାନ ବଜାର ସହିତ ସ୍କୁଲ କଲେଜ ବନ୍ଦ ରହିବା ପାଇଁ ଆହ୍ୱାନ ଦେଉଛି ନବନିର୍ମାଣ କୃଷକ ସଂଗଠନ। ବ୍ୟାଙ୍କ ଧର୍ମଘଟରୁ ଠପ୍ ହେଲା 10,000 କୋଟିର କାରବାର। ମଙ୍ଗଳବାର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରେ କର୍ମଚାରୀମାନେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ଧର୍ମଘଟ ଦ୍ୱାରା ସାରା ରାଜ୍ୟରେ 10,000 କୋଟି ଟଙ୍କାର ବ୍ୟାଙ୍କ କାରବାର ପ୍ରଭାବିତ ହୋଇଛି। ଚେକ୍ କ୍ଲିୟରିଂ ଓ ନଗଦ କାରବାର ହୋଇପାରିନାହିଁ। ଧର୍ମଘଟରେ ୟୁଏବିୟୁ ଅଧୀନରେ ପାଞ୍ଚଟି ସଂଘ ଭାଗ ନେଇଥିଲା। ଏଆଇବିଓସି ଏବଂ ଏଆଇବିଓଏ ଭଳି ଅଫିସର ସଂଘ ଏବଂ ଏଆଇବିଏ, ଏନ୍ସିବିଇ, ବେଫି ଭଳି କର୍ମଚାରୀ ସଂଘ ସାମିଲ ହୋଇଥିଲା। ରାଜ୍ୟରେ 3500ରୁ ଅଧିକ ବ୍ୟାଙ୍କ ଶାଖା ରହିଥିବା ବେଳେ ସେଥିରୁ ପ୍ରାୟ 1700 ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବ୍ୟାଙ୍କର ଶାଖା। ସେ ଶାଖାଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ବ୍ୟାଙ୍କ କର୍ମଚାରୀମାନେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିଲେ। ଓଡ଼ିଶାରେ 37,000ରୁ ଅଧିକ କର୍ମଚାରୀ ଏ ଧର୍ମଘଟରେ ଯୋଗ ଦେଇଥିଲେ। ବେଆଇନ ବାଣ କାରଖାନାରେ ବିସ୍ଫୋରଣ, ତିନି ଆହତ, ଜଣେ ମୃତ। ମଙ୍ଗଳବାର ରାତିରେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ନରିଶୋରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ଏଥିରେ ବାଣ କାରଖାନା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଥିବା ବେଳେ ଏଠାରେ କାମ କରୁଥିବା ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତର। ଅଭିନା କାଣ୍ଡିଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ବେଳେ ମୁନ୍ନା ଭୋଇ, ପ୍ରମୋଦ ସାହୁ ଏବଂ ରମେଶ ତିଆଡ଼ି ଗୁରୁତର ହୋଇଛନ୍ତି। ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିଆଳି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ରାତି ପାଖାପାଖି 10:30ଟାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ଶୁଭିଥିଲା। ଗୁରୁତରଙ୍କୁ ନିଆଳି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନ ଦୁଇ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 13 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଫେବୃଆରୀ 1ରେ ରବିବାର ପଡୁଥିଲେ ବି ପୂର୍ବାହ୍ନ 11ଟାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ସଂସଦରେ ଏଥର ବିରୋଧୀ ଭିବିଜି ରାମଜୀ ଆଇନ ପ୍ରସଙ୍ଗ ଉଠାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ମହାତ୍ମା ଗାନ୍ଧୀଙ୍କର ନାଁ କାଟି ମନରେଗା ବଦଳରେ ସରକାର ଭିବିଜି ରାମଜୀ ଆଇନ ଆଣିଥିବାରୁ କଂଗ୍ରେସ ପ୍ରଥମରୁ ଜୋରଦାର ବିରୋଧ କରିଆସୁଛି। ଏ ପ୍ରସଙ୍ଗକୁ ନେଇ ସଂସଦରେ ହଙ୍ଗାମା ହୋଇପାରେ। ଏହା ସହିତ ଏସ୍ଆଇଆର୍, ଦେଶର ବୈଦେଶିକ ନୀତି, ବାଂଲାଦେଶରେ ହିନ୍ଦୁଙ୍କୁ ହତ୍ୟା, ବାୟୁ ପ୍ରଦୂଷଣ, ଅର୍ଥନୀତି ପରି ପ୍ରସଙ୍ଗକୁ ନେଇ ଅଧିବେଶନରେ ତାତି ବଢ଼ିପାରେ। ଆଜି ଅଧିବେଶନ ଆରମ୍ଭ ହେଉଥିବା ବେଳେ ଗତକାଲି ସର୍ବଦଳୀୟ ବୈଠକ ବସିଥିଲା। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ବୈଠକ ଡକାଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆଡମିଟ୍ କାର୍ଡରେ ତ୍ରୁଟିପୂର୍ଣ୍ଣ ଓଡ଼ିଆ। ପଠାଣି ସାମନ୍ତ ପରୀକ୍ଷା ଆଡମିଟ୍ କାର୍ଡରେ ଏପରି ତ୍ରୁଟି ଦେଖିବାକୁ ମିଳୁଛି। ଏଥିରେ ଲେଖାଥିବା ଓଡ଼ିଆ ଠିକ୍ ଭାବରେ ପଢ଼ି ହେଉନି କିମ୍ବା ବୁଝି ହେଉନି। ଆଜି ପରୀକ୍ଷା ହେବାର ଅଛି। ଆଡମିଟ୍ କାର୍ଡରେ କିପରି ଏପରି ଭୁଲ ରହିଲା ଆଉ କେମିତି କାହାର ନଜର ପଡ଼ିଲାନି, ତାହା ଏବେ ବଡ଼ ପ୍ରଶ୍ନ। ଆଡମିଟ୍ କାର୍ଡ ଧରି ପରୀକ୍ଷା ହଲକୁ ଯାଉଥିବା ପିଲା କିପରି ଏହାକୁ ପଢ଼ିବେ ଆଉ ଏଥିରେ ଥିବା ନିର୍ଦ୍ଦେଶାବଳୀକୁ ବୁଝିବେ, ତାହା ସମସ୍ୟା ସୃଷ୍ଟି କରିଛି। ରାଉରକେଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଣ୍ଟରପ୍ରାଇଜ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି। ଏଣ୍ଟରପ୍ରାଇଜ ଓଡ଼ିଶାର ଏହା 26ତମ ସଂସ୍କରଣ। ମୁଖ୍ୟମନ୍ତ୍ରୀ ଏଠାରେ ବିଭିନ୍ନ ଷ୍ଟଲ୍ ମଧ୍ୟ ବୁଲି ଦେଖିଛନ୍ତି। ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ସନ୍ଧ୍ୟା ଏବଂ ଆକର୍ଷଣୀୟ ଡ୍ରୋନ୍ ଶୋର ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଜି ହକି ଭିଲେଜରେ ଇନାଗୁରାଲ ପ୍ଲେନାରୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ବିଭିନ୍ନ ପ୍ରସଙ୍ଗ ଉପରେ ଏଠାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି। ଗଭୀର କୂଅରୁ ଉଦ୍ଧାର ହେଲେ ଭାଇ ଭଉଣୀ। ପାଣି କାଢୁଥିବା ବେଳେ କୂଅରେ ପଡ଼ିଗଲେ ଭଉଣୀ, ଆଉ ଭଉଣୀକୁ ବଞ୍ଚାଇବା ପାଇଁ କୂଅକୁ ଡେଇଁ ପଡ଼ିଥିଲେ ଭାଇ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରୁହା ଗ୍ରାମରେ। ଗ୍ରାମର ଶ୍ରୀକାନ୍ତ ପରିଡ଼ାଙ୍କର ନାବାଳିକା ଝିଅ ଲକି ପରିଡ଼ା କୂଅରେ ପାଣି କାଢୁଥିବା ସମୟରେ କୂଅରେ ପଡ଼ିଯାଇଥିଲେ। ଭଉଣୀ ପଡ଼ିଯିବାର ଦେଖି ଭାଇ ସନ୍ଦୀପ ପରିଡ଼ା ମଧ୍ୟ ଭଉଣୀକୁ ବଞ୍ଚାଇବା ପାଇଁ ଯାଇ କୂଅକୁ ଡେଇଁ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକ ସଙ୍ଗେ ସଙ୍ଗେ ଭୁବନ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟ ଭାଇ ଭଉଣୀକୁ ଉଦ୍ଧାର କରିଛି। ଉଭୟଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଭଉଣୀ ଲକିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଭାଇ ସନ୍ଦୀପଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଝିଅଟି ପାଣି କାଢୁଥିବାରୁ ଖସି ପଡ଼ିଲା କୂଅରେ। ଭାଇ ତାକୁ ଉଦ୍ଧାର କରିବାକୁ ଯାଇକିନି ଭାଇ ବି ଖସି ପଡ଼ିଲେ କୂଅରେ। ଏବେ ଭୁବନ ଅଗ୍ନିଶମ ବାହିନୀ ଯାଇକିନି ପୁଅକୁ ଝିଅକୁ ଉଦ୍ଧାର କରି ମେଡ଼ିକାଲକୁ ଆଣିକିନି ଭର୍ତ୍ତି କରିଛନ୍ତି।
ଏବେ ତାଙ୍କର ଦେହ କେମିତି ଅଛି?
ଏବେ ଦେହ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି, କିଛି ଜଣାପଡ଼ିନି, ଜଣାପଡ଼ିବ ଆଉ।
ଧନ୍ୟବାଦ।
ଭୁବନ ଅଗ୍ନିଶମ ବାହିନୀକୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଏତିକି ଆମ ଭାଇ ଭଉଣୀକି ବଞ୍ଚେଇଥିବାରୁ ଆଉ।
ଗଜପତି ମୋହନା କୋର୍ଟରେ ହାଜର ହେଲା ମାଓବାଦୀ ଆଜାଦ। ରିମାଣ୍ଡରେ ଆଣି କୋର୍ଟରେ ହାଜର କରାଇଲା ପୋଲିସ ପ୍ରଶାସନ। ମାଓବାଦୀ ସବ୍ୟସାଚୀ ପଣ୍ଡାଙ୍କର ଡାହାଣ ହାତ କୁହାଯାଉଥିବା ଡୁନା କେଶବ ରାଓ ଓରଫ ଆଜାଦ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓ ହିଂସା ଘଟାଇଥିଲା। ତା ନାମରେ 2008, 9 ଏବଂ 2011 ମସିହାରେ ସମୁଦାୟ 17ଟି ମାମଲା ରହିଛି। 2011 ମସିହାରେ ତାଙ୍କୁ ନୟାଗଡ଼ ଜିଲ୍ଲାରେ ପୋଲିସ ଷ୍ଟେସନରେ ନିଆଁ ଲଗାଇବା ସହିତ ଅସ୍ତ୍ରଶସ୍ତ୍ର ଚୋରି ଘଟଣାରେ ଗିରଫ କରାଯାଇଥିଲା। ଗିରଫ ପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିଲା। ଦୀର୍ଘ 14 ବର୍ଷ ପରେ ସୁପ୍ରିମକୋର୍ଟରେ ପିଟିସନ ପକାଇଥିଲେ ଆଜାଦ। ଏହାପରେ କଡ଼ା ସୁରକ୍ଷା ବଳରେ ଆଜାଦକୁ ମୋହନା କୋର୍ଟରେ ହାଜର କରାଯାଇଛି। ଆଜାଦ ନାମରେ ଅଡବା ଥାନା ଅନ୍ତର୍ଗତ ପାଣିଗଣ୍ଡା ବିଟ୍ ହାଉସ୍ ଉଡ଼ାଇବା ଘଟଣା, ମାନ୍ଦ୍ରାବାଜୁ ପୋଲିସ ସହିତ ଗୁଳି ବିନିମୟ, ଠିକାଦାର କ୍ୟାମ୍ପ ଉପରେ ଆକ୍ରମଣ ସହିତ ସରକାରୀ ବସ୍ ପୋଡ଼ି ହେବା ଭଳି ମାମଲା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ସମସ୍ତ ମାମଲାର ଶୀଘ୍ର ଶୁଣାଣି ପାଇଁ ଚଳିତ ମାସ 2 ତାରିଖରେ ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର କୋର୍ଟ ଖୋଲାଯାଇଥିଲା। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।